ଘର ପାଖରେ ଏହି ଗଛ ଥିଲେ ତୁରନ୍ତ କାଟି ଦିଅନ୍ତୁ, ନଚେତ୍ ଘରେ ସାପ ପଶିବା ସୁନିଶ୍ଚିତ। ଘର ସାମ୍ନାରେ ଥିବା କିଛି ସ୍ଥାନରେ ଏକ ସୁନ୍ଦର ଉଦ୍ୟାନ ନିର୍ମାଣ କରିବାକୁ ଚାହୁଁଛନ୍ତି ଲୋକେ। ଉଦ୍ୟାନରେ ଅନେକ ପ୍ରକାର ଗଛ ମଧ୍ୟ ଲଗାଇଥାନ୍ତି, କିନ୍ତୁ କେଉଁ ଗଛଗୁଡ଼ିକ ଘର ସାମ୍ନାରେ ରଖିବା ଉଚିତ ତାହା ଜାଣିବା ନିହାତି ଦରକାର। ଏପରି କିଛି ଗଛ ଅଛି ଯାହା ସାପମାନଙ୍କୁ ଆକର୍ଷିତ କରିଥାଏ। ତେଣୁ ଯଦି ଘରେ ବାଡ଼ି ବଗିଚାରେ ଏଭଳି କିଛି ଗଛ ଅଛି, ସାବଧାନ। Snake friendly tree. ନାଗୌରୀ ଗଛ। ଲଟାନା କ୍ୟାମେରାର ଫୁଲ ପାଇଁ ଏହି ଗଛ ଆକର୍ଷଣୀୟ ଦେଖାଯାଏ, କିନ୍ତୁ ଏହା ସାପମାନଙ୍କର ପ୍ରିୟ ହୋଇଥାଏ। ଏହାର ମୋଟା ପତ୍ର ଓ ଛୋଟ ଫଳ ସାପ ପାଇଁ ଲୁଚି ରହିଥିବା ପାଇଁ ସ୍ଥାନ ଯୋଗାଇଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଉଦ୍ଭିଦକୁ ଘର ଚାରିପାଖରେ ରଖିବା ସୁରକ୍ଷିତ ନୁହେଁ। ତୁଳସୀ ଗଛ। ତୁଳସୀ ଗଛ ଏହାର ଧାର୍ମିକ ଓ ଔଷଧୀୟ ଗୁଣ ପାଇଁ ଜଣାଶୁଣା, କିନ୍ତୁ ଏହାର ଗନ୍ଧ ଓ ପତ୍ରର ଗଠନ ସାପକୁ ଆକର୍ଷିତ କରିଥାଏ। ତୁଳସୀ ଗଛ ଘର ଭିତରେ ବଢ଼ିବା ନିରାପଦ ଓ ଏହାକୁ ବାହାରେ ଓ ବାଡ଼ି ବଗିଚାରେ ଲଗାନ୍ତୁ ନାହିଁ। ଚମ୍ପା ଗଛ। ଚମ୍ପା ଗଛ ସୁଗନ୍ଧିତ ଫୁଲ ପାଇଁ ଜଣାଶୁଣା, କିନ୍ତୁ ଏହାର ଶାଖା ଓ ପତ୍ର ସାପ ଲୁଚି ରହିବା ପାଇଁ ଉପଯୁକ୍ତ ସ୍ଥାନ। ଏହାକୁ ଘର କିମ୍ବା ବଗିଚାର ମୁଖ୍ୟ ଦ୍ୱାର ନିକଟରେ ଲଗାଇବା ଉଚିତ ନୁହେଁ। ଲେମ୍ବୁ ଗଛ। ଲେମ୍ବୁ ଗଛ ମଧ୍ୟ ସାପକୁ ଆକର୍ଷିତ କରିଥାଏ। ସାପ ଏହାର ଫଳ ଓ ପତ୍ରରେ ସହଜରେ ଲୁଚି ରହିପାରନ୍ତି। ଯଦି ଆପଣଙ୍କ ବଗିଚାରେ ଲେମ୍ବୁ ଗଛ ଅଛି, ତାହା ଚାରିପାଖେ ସଫା ରଖନ୍ତୁ ଓ ନିୟମିତ ଘାସ ସଫା କରନ୍ତୁ। ଅପରାଜିତା ଗଛ। ଅପରାଜିତା ଗଛ ଏହାର ନୀଳ ଫୁଲ ପାଇଁ ପ୍ରସିଦ୍ଧ, କିନ୍ତୁ ଏହା ସାପର ପ୍ରିୟ ହୋଇଥାଏ। ଏହାର ଲତା ପ୍ରକୃତି ଓ ଘନ ପତ୍ର ସାପମାନଙ୍କ ଲୁଚି ରହିବା ପାଇଁ ଉପଯୁକ୍ତ ହୋଇଥାଏ। ଘର ଚାରିପାଖରେ ଏହି ଗଛ ଲଗାଇବା ଠାରୁ ଦୂରରେ ରୁହନ୍ତୁ। ବିଶେଷଜ୍ଞ ମହାଦେବ ପଟେଲଙ୍କ କହିବା ଅନୁସାରେ ଏହି ଗଛଗୁଡ଼ିକ ଯଦି ଘର ଚାରିପାଖରେ ରହିଥାଏ, ତେବେ ସାପ ଆସିବାର ଆଶଙ୍କା ବଢ଼ିପାରେ। ଯଦି ତୁମର ଘର ପାଖରେ ଏହି ଉଦ୍ଭିଦ ଅଛି, ଶୀଘ୍ର ସେଗୁଡ଼ିକୁ ବାହାର କରନ୍ତୁ। ଏଥିସହ ବଗିଚାକୁ ସଫା ରଖନ୍ତୁ ଓ ନିୟମିତ ଅନାବନା ଗଛ ଛେଦନ କରନ୍ତୁ। Bureau report, Durga TV.